ଭିଜିଲାନ୍ସ ଜାଲରେ ଫରେଷ୍ଟର। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଫରେଷ୍ଟର କୈଳାସ ସାହୁଙ୍କୁ ଘରେ ଭିଜିଲାନ୍ସ ରେଡ ହୋଇଛି। ବାଲିଗୁଡ଼ା ବଜାର ସ୍ଥିତ ଘରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ବାଲିଗୁଡ଼ା ସମେତ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ଭବାନୀପାଟଣାରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିବା ସୂଚନା ମିଳିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ମନୋରଞ୍ଜନ ରାୟ। ଦେବେ ମନୋରଞ୍ଜନ, ଜାଣିବାକୁ ଚାହିଁବୁ ଫରେଷ୍ଟରଙ୍କ ଘରେ ଚଢ଼ାଉ ହେଇଛି, କେଉଁ କେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ କଣ ଜାଣିବାକୁ ପାଇବା ପରେ ତାଙ୍କ ଘରେ ଆୟର ବହିର୍ଭୂତ ସମ୍ପତ୍ତି ଅଛି ବୋଲି ଜଣାପଡ଼ିଥିଲା, ସମସ୍ତ ବ୍ୟବସ୍ଥା ଜାଣିବାକୁ ଚାହିଁବୁ ମନୋରଞ୍ଜନ।
ଦେଖନ୍ତୁ, ଯାହା ଯେ ସକାଳୁ ସକାଳୁ ଆଜି ଫୁଲବାଣୀ ଭିଜିଲାନ୍ସ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଓ ବୌଦ୍ଧର ତିନୋଟି ଭିଜିଲାନ୍ସ ସାତୋଟି ଟିମ୍ ମାଧ୍ୟମରେ ବାଲିଗୁଡ଼ାର ଫରେଷ୍ଟର ଯିଏ ରହୁଛନ୍ତି କୈଳାସ ସାହୁ, ତାଙ୍କରି ଘରେ ଚଢ଼ାଉ କରିଥିଲେ ଏବଂ ସେ ବର୍ତ୍ତମାନ ବ୍ରାହ୍ମଣୀ ଗାଁ ଫରେଷ୍ଟ ବନ ଅଞ୍ଚଳର ଅଫିସରେ ଆଟାଚ ଥିଲେ। ଯାହାକି ଦେଖିବାକୁ ମିଳିଛି ଯେ ତାଙ୍କର ଯୋଉ ଆୟୁର୍ବହିର୍ଭୂତ ସମ୍ପତ୍ତି ଅଛି ଏବଂ ବାଲିଗୁଡ଼ାର ସାତୋଟି ଜାଗାରେ ନିଜର ବାସଗୃହ ଅଛି ବଜାର ଉପରେ, ଯୋଉ ବାସଗୃହ ଉପରେ ଚଢ଼ାଉ କରୁଥିଲେ ଭିଜିଲାନ୍ସ ଏବଂ ସାତୋଟି ଟିମ୍ ମାଧ୍ୟମରେ ସାତୋଟି ଜାଗାରେ ବାଲିଗୁଡ଼ାର ବିଭିନ୍ନ ସାହି ବସ୍ତିରେ ଯୋଉ ଜାଗା ଅଛି, ଅଟ୍ଟାଳିକା ମାନଙ୍କ ଅଛି, ସେ ଜାଗା ଗୁଡ଼ିକ ଏବଂ ସେ ଘର ଗୁଡ଼ିକରେ ଭିଜିଲାନ୍ସ ଚଢ଼ାଉ କରିଛି। ଏବଂ ଯାହା ଦେଖିବାକୁ ମିଳିଛି ଯେ ସେ ଯେତେବେଳେ ଥିଲେ ନୂଆ ଗାଁ ଫରେଷ୍ଟ ବନ ବିଭାଗରେ ଏବଂ ତୁମୁଡ଼ିବନ୍ଧ ଅଞ୍ଚଳରେ ଯେତେବେଳେ ଥିଲେ, ସେତେବେଳେ ସେ ୟା ଉପରେ ନିଜର ଆୟର୍ବହିର୍ଭୂତ ସମ୍ପତ୍ତିକୁ ବଢେଇଥିଲେ। ଏବଂ ଯାହା ଦେଖିବାକୁ ମିଳିଛି ଯେ ଭିଜିଲାନ୍ସ ଡିଏସପି ଯିଏ ଅଛନ୍ତି ରମାକାନ୍ତ ସୁନା ଅଛନ୍ତି, ଗୋଟେ ସେ ଟିମ୍ର ଦାୟିତ୍ୱରେ ଅଛନ୍ତି, ସିଏ ଯାହା କହିଛନ୍ତି ଯେ ଆମ ଫୁଲବାଣୀ ଭିଜିଲାନ୍ସକୁ ଏହା ନେଇ ସୂଚନା ଥିଲା ଏବଂ ଫୁଲବାଣୀ ଭିଜିଲାନ୍ସ କୋର୍ଟରେ ଆମକୁ ନିର୍ଦ୍ଦେଶ ପରେ ଆମେ ଆଜି ସକାଳୁ ସକାଳୁ ଚଢ଼ାଉ କରୁଛୁ। ଏବଂ ଯୋଉ ସମୟଟି ଯାଇଛି, ବର୍ତ୍ତମାନ ମାତ୍ର 2 ଘଣ୍ଟା ସମୟ ବିତିଛି, ସେ ମଧ୍ୟରେ ଯାହା ସେମାନଙ୍କର ଯୋଉ ପ୍ରକ୍ରିୟା ଚାଲିଛି ଏବଂ ଯାଞ୍ଚ କରୁଛନ୍ତି, ସେ ଯାଞ୍ଚ ପ୍ରକ୍ରିୟାର ଶେଷ ପହଞ୍ଚି ନାହିଁ ଏବଂ ଶେଷ ହେଲା ପରେ ଜଣାପଡିବ ଯେ କୋଉ ମାଧ୍ୟମରେ କେତେ ସମ୍ପତ୍ତି ଥିଲା ଏବଂ କଣ ସମ୍ପତ୍ତି ଅଛି, ତା କଣ ସିଜ କରିଛନ୍ତି ଏବଂ କେତେ ମାତ୍ରାରେ ସେ ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତା ଉପରେ ସେ ସୂଚନା ଦେବେ। ଯାହା ଦେଖିବାକୁ ମିଳିଛି ଯେ ସାତୋଟି ଟିମ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଯାହା ସମ୍ପତ୍ତି ଥିଲା ସେ ସମ୍ପତ୍ତି କାଗଜପତ୍ର ଉପରେ ମଧ୍ୟ ସେ ଯାଞ୍ଚ କରୁଛନ୍ତି। ଆଗାମୀ ସମୟକୁ ନିହାତି ଭାବରେ ଜଣାପଡିବ। ଏବଂ ଯାହା ଦେଖିବାକୁ ମିଳିଛି ଯେ କୈଳାସ ସାହୁଙ୍କର ବିଭିନ୍ନ ଜାଗାରେ ପ୍ରପର୍ଟି ଅଛି, ଆଉ କହିବାକୁ ଗଲେ ବ୍ରହ୍ମପୁରରେ ମଧ୍ୟ ତାଙ୍କର ପ୍ରପର୍ଟି କିଛି ରହିଛି, ଯୋଉ ପ୍ରପର୍ଟି ଉପରେ ନେଇ ଭିଜିଲାନ୍ସ ତଦନ୍ତ କରୁଥିବା ଜଣାପଡିଛି। ମାନସ।
ତ ନିହାତି ଭାବରେ ମନୋରଞ୍ଜନ, ଜାଣିବାକୁ ଚାହିଁବୁ ଏହା ପୂର୍ବରୁ ତାଙ୍କ ଉପରେ କିଛି ଭ୍ରଷ୍ଟାଚାର କିମ୍ବା କରପସନର କିଛି ଜିନିଷ ଥିଲା କି? କାରଣ ଜଣେ ଫରେଷ୍ଟର କୋଟି କୋଟି ଟଙ୍କା ଆଣିଲେ କେଉଁଠାରୁ?
ହଁ, ଯାହା ମାନସ ଦେଖିବାକୁ ମିଳିଛି ଯେ ନିହାତି ଭାବରେ କହିବାକୁ ଗଲେ ଯେ ଜଣେ ଫରେଷ୍ଟରଙ୍କ ହିସାବରେ ଯୋଉ ଦରମା ବାବଦ ଅଛି ଏବଂ ଯାହା କାର୍ଯ୍ୟ କରିଛନ୍ତି ସେ ବାବଦରେ ଯୋଉ ସମ୍ପତ୍ତି ସେ ଠୁଳ କରିଛନ୍ତି, ନିହାତି ଭାବରେ ଏଇଥିରେ କିଛି ନା କିଛି ଗୋଟେ ସୁରାଗ ମିଳୁଛି ଏବଂ କିଛି ନା କିଛି ଲାକୁନା ଥିବା ଯାହା ଅନୁମାନ କରୁଛି ଭିଜିଲାନ୍ସ। ଏବଂ ଯାହା ଦେଖିବାକୁ ମିଳିଛି ଯେ କୈଳାସ ଯୋଉ କାର୍ଯ୍ୟର ଅଛନ୍ତି, ସେ କାର୍ଯ୍ୟର ଦରମା ବାବଦରେ ହଉ କିମ୍ବା କୌଣସି ପ୍ରକାର ବାବଦରେ ହଉ, ଯେ ଏତେ ସମ୍ପତ୍ତି ସେ ଠୁଳ କରିବାର କୋଉଠି ନା କୋଉଠି ଗୋଟେ କିଛି ଗଲତି ଥିବା ସୂଚନା ଦେଉଛନ୍ତି ଡିଏସପି।
ନିହାତି ଭାବରେ ମନୋରଞ୍ଜନ, ଏଠାରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେ ଯେ ଗୋଟିଏ ଛୋଟିଏ ସ୍ଥାନରେ ଥାଇ କୋଟି କୋଟି ଟଙ୍କା ହଡପ କରିବା ଏବଂ ତା ସହିତ ଆଜି ଭିଜିଲାନ୍ସ ମଧ୍ୟ ରେଡ୍ କରିଛି ବେଲେ ତାଙ୍କ ଘରୁ କିଛି ପ୍ରତିକ୍ରିୟା ମିଳିପାରିଛି କି କିମ୍ବା ତାଙ୍କ ତରଫରୁ କିଛି ସଫେଇ ଆସିଛି କି?
ପରିବାର ପକ୍ଷକୁ ଯାଇଥିଲୁ ଏବଂ ପରିବାରର କୌଣସି ସଦସ୍ୟଙ୍କୁ ସାକ୍ଷାତ କରିବାକୁ ପରିବାର ମନା କରିଛନ୍ତି ଏବଂ କୌଣସି ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ମନା କରିଛନ୍ତି। ସେମାନେ ନିହାତି ଭାବରେ ୟା ପରେ ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ନିହାତି ଭାବରେ ପ୍ରତିକ୍ରିୟା ନେଲା ପରେ ଆମେ ସୂଚନା ଦେବୁ। ଏବଂ ଯାହା ଦେଖିବାକୁ ମିଳିଛି ଯେ ସେମାନଙ୍କର ପରିବାରର କୌଣସି ସଦସ୍ୟ ଏଇ ନେଇ କୌଣସି ମତାମତ ଦେବା ପାଇଁ ସିଧାସଳଖ ବର୍ତ୍ତମାନକୁ ମନା କରିଦେଇଛନ୍ତି ସେମାନେ।
ତେବେ ଭିଜିଲାନ୍ସ ଟିମ୍ର କିଛି ପ୍ରତିକ୍ରିୟା ମିଳିପାରିଛି କି କିମ୍ବା ଅନ୍ୟ ସ୍ଥାନର ରେଡ୍ ସମ୍ପୂର୍ଣ୍ଣ ହୋଇସାରିଲାଣି କି ମନୋରଞ୍ଜନ?
ନାଇଁ ମାନସ, ଦେଖନ୍ତୁ, ଯାହାକି ସେମାନେ ବର୍ତ୍ତମାନ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ପ୍ରତ୍ୟେକ କାଗଜପତ୍ର ତନଖି ତନଖି କରି ଯାଞ୍ଚ କରୁଛନ୍ତି ଏବଂ ସେମାନଙ୍କର ଯୋଉ ଟିମ୍ ଅଛି ସେ ଟିମ୍ ପ୍ରତ୍ୟେକ ଜାଗାରେ ଗୋଟାଏ ଗୋଟାଏ ସ୍ଥାନକୁ ସେମାନେ ସାତୋଟି ଭାଗରେ ବିଭକ୍ତ ହେଇକି ସେମାନେ ଯାଇଛନ୍ତି ଏବଂ ସେମାନଙ୍କର କୌଣସି ଗୋଟାଏ ଜାଗାକୁ ଆସିନାହାନ୍ତି ଏବଂ ସେମାନେ ସାତୋଟି ଜାଗାରେ ସେମାନେ ଚଢ଼ାଉ କରୁଛନ୍ତି। ଆଉ ବ୍ରହ୍ମପୁରରେ ମଧ୍ୟ ଗୋଟାଏ ଟିମ୍ ଚଢ଼ାଉ କରୁଥିବା ସୂଚନା ମିଳିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। ତେବେ ଆମେ କନ୍ଧମାଳର ଫରେଷ୍ଟର କୋଟି କୋଟି ଟଙ୍କା ଆଣିଲେ କେଉଁଠି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ନିଜର ଦରମା ଟଙ୍କା ଠାରୁ ଅଧିକ ଟଙ୍କା ଆଣିଥିବାରୁ ତାଙ୍କର ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ଆମେ ସିଧାସଳଖ ଶୁଣୁଥିଲେ ପୁରୀ, ବ୍ରହ୍ମପୁର, ଭୁବନେଶ୍ୱର ଏପରି ବିଭିନ୍ନ ସ୍ଥାନରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ତେବେ ନିହାତି ଭାବରେ ଏଠାରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଗୋଟିଏ ସହରରେ ଫରେଷ୍ଟର ଥିବା ଜଣେ ବ୍ୟକ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି ଆଣିଲେ କେଉଁଠାରୁ ଏବଂ କିଛି ଭ୍ରଷ୍ଟାଚାରର ଆରୋପ ଯଦି ତାଙ୍କ ଉପରେ ଆସିନଥିଲା ତେବେ ନିହାତି ଭାବରେ କୋଟି କୋଟି ଟଙ୍କା ସମ୍ପତ୍ତି ଆସିଲା କେଉଁଠାରୁ?